ବାସ୍, କିଛି କଥା ଆମ କ୍ୟୁଟ୍ ମାଆଙ୍କ ପାଇଁ। ମନେ ଅଛି କେମିତି ଛୋଟବେଳେ ହାତ ଧରି ଚାଲିବା ଶିଖେଇଥିଲେ, ଖେଳୁ ଖେଳୁ ପଡ଼ିଗଲେ ଉଠିବା ଶିଖଉଥିଲେ। ସକାଳେ ସମସ୍ତଙ୍କଠୁ ଆଗରୁ ଉଠି ସେ ଆଜି ବି ସବୁ କାମ କରନ୍ତି। ଆଜି ବି ସମସ୍ତଙ୍କର ଗାଳି ଶୁଣି ଚୁପ୍ ରୁହନ୍ତି। ମୋ ମୁହଁ ଦେଖିଲେ ମୋ ଦୁଃଖ ବୁଝିଯାଆନ୍ତି। ମୁଁ ଯେତେ ଯାହା କହିଲେ ବି ହସିକି ଚାଲିଯାଆନ୍ତି। ମୋ ମା ନା ଏଜୁକେଟେଡ଼ ହେଲେ ବି ମୂର୍ଖ। ତାଙ୍କୁ ଦୁଇଟା ରୁଟି ମାଗିଲେ ପାଞ୍ଚଟା ଦିଅନ୍ତି, 50 ଟଙ୍କା ମାଗିଲେ 100 ଟଙ୍କା ଦିଅନ୍ତି। କାହିଁକି ନା ମା ତ ମା, ତାଙ୍କ ସ୍ଥାନ କେହି ନେଇପାରିବେନି। ଆମର ଛୋଟରୁ ବଡ଼ ହେବା ଯାଏଁ ଆମ ମା ଆମ ପାଇଁ ବହୁତ କିଛି କରନ୍ତି। ଆଉ ଏଇଟା ବୁଝୁ ବୁଝୁ ଆମର ପୁରା ଜୀବନ ବିତିଯାଏ। 10 ମାସ 10 ଦିନ ହାଡ଼ ଭଙ୍ଗା କଷ୍ଟକୁ ସହି ଆମକୁ ଜନ୍ମ ଦିଅନ୍ତି। ରାତି ରାତି ନିଜେ ଶାନ୍ତିରେ ନ ଶୋଇ ଆମକୁ ଶୁଆନ୍ତି। ଆମକୁ ଭୋକ ଲାଗିବା ଆଗରୁ ଆମ ପାଇଁ ଟେଷ୍ଟି ଖାଇବା ବନାନ୍ତି। ଘରର ସମସ୍ତଙ୍କ ହିସାବରେ ସବୁ କାମକୁ ମନ ଦେଇ କରନ୍ତି। କେତେ ସବୁ କଷ୍ଟ ଦୁଃଖର ଦିନ ଦେଖିଛନ୍ତି, ତଥାପି ଆମ ଉପରକୁ ଟିକେ ଦୁଃଖ ବି ଆସିବାକୁ ଦିଅନ୍ତି ନାହିଁ। ଯେତେବେଳେ ତାଙ୍କୁ ନ ମାଗିବି ସବୁ କିଛି ମିଳୁଥିଲା, ସେତେବେଳେ ତାଙ୍କ ଖାଇବାରେ ଖରାପ ଭଲ ପଏଣ୍ଟ ଆଉଟ୍ କରୁଥିଲୁ। ଆଉ ଏବେ ଘରୁ ବାହାରେ ରହିଲା ପରେ ଯେତେବେଳେ ମାଗିକି ବି ଭଲ ଖାଇବା ମିଳୁନି, ସେତେବେଳେ ମନେ ପଡ଼ୁଛି ତାଙ୍କର ହାତ ତିଆରି ସାଧା ଡାଲମା, ଯେଉଁଟାକି ଆମକୁ ପସନ୍ଦ ନଥିଲା। ବହୁତ ଗୁଡ଼ା 5 ଷ୍ଟାର ହୋଟେଲରେ ଖାଇଛି, ହେଲେ ମା ହାତ ତିଆରି ଖାଇବାର ମଜା କିଛି ଅଲଗା। ମୋର ଆଜି ବି ମନେ ଅଛି, ମୋର ଯେତେବେଳେ ଫାଷ୍ଟ ବ୍ରେକଅପ୍ ହେଇଥିଲା, ମୋ ମାଆଙ୍କ କୋଳରେ ମୁଣ୍ଡ ରଖି ଖୁବ୍ କାନ୍ଦିଥିଲି। ଏମିତିରେ ତ କେହି ନା କେହି ଆମ ଉପରେ ରାଗିକି ରହନ୍ତି, ହେଲେ ଏକା ମା ଯିଏକି କେବେ ବି ଆମ ଉପରେ ରାଗି ପାରନ୍ତି ନାହିଁ। ଘରୁ ବାହାରେ ରହିଲେ ବି ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସହ ଥାଏ। ଯେତେ କଷ୍ଟରେ ଥାଏ ନା କାହିଁକି, ତାଙ୍କ ସହ ଦୁଇ ପଦ କଥା ହେଲେ ମୋର ସବୁ କଷ୍ଟ ଦୂର ହୋଇଯାଏ। ତାଙ୍କର ଗୁଣ ଯେତେ ଗାଇଲେ ବି କମ୍ ପଡ଼ିବ, ତାଙ୍କର ସମ୍ମାନ ଯେତେ କଲେ ବି କମ୍ ପଡ଼ିବ, ଆଉ ତାଙ୍କୁ ଯେତେ ଭଲ ପାଇବା ଦେଲେ ବି କମ୍ ପଡ଼ିବ। କିଛି ଜଣ ଅଛନ୍ତି, ବୁଢ଼ା ହେଇଗଲେ ନା ସେ ତାଙ୍କୁ ସମ୍ମାନ କରନ୍ତି ନାହିଁ। ଦେଖ, ଯଦି ତୁମ ପାଖରେ ମା ଅଛି ନା, ତାହେଲେ ତାଙ୍କୁ ଟିକେ ସମ୍ମାନ ଦିଅ, ତାଙ୍କୁ ଭଲ ଲାଗିବ। କାହିଁକି ନା ତାଙ୍କର ଶେଷ ସମୟରେ ତୁମର ଭଲ ପାଇବା ଆଉ କେୟାର ତାଙ୍କୁ ଦରକାର, ଯେଉଁଟାକି ସେ ତୁମକୁ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ବିନା ସ୍ୱାର୍ଥରେ ଦେଇ ଆସିଛନ୍ତି। କାହିଁକି ନା ମା କେଉଁଠି ବି ଥାଏନି, ମା ଗୋଟିଏ ହେଇଥାଏ ଆଉ ଥରେ ହିଁ ମିଳିଥାଏ। ଯାହା ପାଖରେ ମା ନାହିଁ, ତାକୁ ପଚାର ଅସଲ ଦୁଃଖଟା କ'ଣ। ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ମୁଁ ତାଙ୍କୁ କେତେ ଭଲ। I love you ମା।